ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଉପରେ ପ୍ରଶାସନର ଚଢ଼ାଉ। ଗ୍ୟାସ୍ ସିଲିଣ୍ଡର ମାଫିଆ ଉପରେ ବଡ଼ ଆକ୍ସନ। ଓଡ଼ିଶାରେ କଳାବଜାରୀ ବିରୋଧରେ ଟାଇଟ୍ ଚେକିଂ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଆଦିର ଅସ୍ଥିରତା ଦେଖାଦେଇଛି। ଏହାର ଫାଇଦା ଉଠାଉଛନ୍ତି କେତେକ ଅସାଧୁ ବ୍ୟବସାୟୀ। ଏହାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ। 29ଟି ଘରୋଇ ଓ 9ଟି ବ୍ୟବସାୟିକ ଖାଲି ସିଲିଣ୍ଡର ଜବତ କରାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତର ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି ଓ ଏହାର ସୁଯୋଗ ନେଇ କିଛି ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଉମରକୋଟ ସହରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସହର କିଛି ହୋଟେଲ ଓ ଘର ଚଢ଼ାଉ କରାଯାଇଛି ଓ 29ଟି ଘରୋଇ ଓ 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କଠାରୁ ଖାଲି ସିଲିଣ୍ଡର ଜବତ କରାଯାଇଛି, ସେମାନେ ଯଦି ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ, ତେବେ ସିଲିଣ୍ଡରଗୁଡ଼ିକୁ ଫେରାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସନ୍ତୋଷନଗରଠାରେ ଏକ ବନ୍ଦ କୋଠରୀ ଗ୍ୟାସରେ ଥିବା ସୂଚନା ପ୍ରମାଣ ପାଇଁ ଅଧିକାରୀମାନେ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଏଭଳି କିଛି ଖବର ଆସେ, ତାହେଲେ ପ୍ରଶାସନିକ ଅଧିକାରୀମାନେ ସେହି ସ୍ଥାନରେ ଚଢ଼ାଉ କରିବେ ବୋଲିକି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।